ହର୍ମୁଜ୍ ପ୍ରଣାଳୀ ଦେଇ ଭାରତରେ ପହଞ୍ଚିଲା ଆଉ ଏକ ତୈଳ ଟ୍ୟାଙ୍କର। ଭାରତୀୟ ତୈଳ ଟ୍ୟାଙ୍କର ଦେଶ ଗାରିମା। ଦେଶ ଗାରିମା ଅଶୋଧିତ ତୈଳ ଟ୍ୟାଙ୍କର ବିପୁଳ ପରିମାଣର ତେଲ ନେଇ ଭାରତ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ସମୁଦ୍ରରେ ଲଙ୍ଗର ଲାଗିଛି। ହେଲେ ମୁମ୍ବାଇ ଉପକୂଳରୁ କିଛି ନଟିକାଲ ମାଇଲ ଦୂରରେ ଏହି ଜାହାଜ ରହିଛି। ଏହି ଜାହାଜ 18 ଏପ୍ରିଲରେ ହର୍ମୁଜ୍ ଛାଡ଼ିଥିଲା ଏବଂ ଭାରତୀୟ ପତାକା ଉଡ଼ାଇ ଏହି ଟ୍ୟାଙ୍କର ଜାହାଜ ହର୍ମୁଜ୍ ପ୍ରଣାଳୀରେ ଆଇଆର୍ଜିସି ଦ୍ୱାରା ଗୁଳିଚାଳନା ପରେ ମଧ୍ୟ ଆଗକୁ ବଢ଼ି ଚାଲିଥିଲା। ବର୍ତ୍ତମାନ ସୁରକ୍ଷିତ ଭାବରେ ଭାରତରେ ପହଞ୍ଚି ସାରିଛି। ଏହି ଜାହାଜରେ 31 ଜଣ ଭାରତୀୟ ନାବିକ ଥିବାବେଳେ ବର୍ତ୍ତମାନ ଏହାର ସୁରକ୍ଷିତ ଆଗମନ ଇନ୍ଧନ ଅଭାବକୁ ଆହୁରି ଆରାମ କରିଦେବ। ଏହି ଉତ୍ତେଜନା ମଧ୍ୟରେ ହର୍ମୁଜ୍ ପ୍ରଣାଳୀରେ ଜାହାଜଟି ସୁରକ୍ଷିତ ଭାବେ ଭାରତ ପହଞ୍ଚି ପାରିଛି। ଗାରିମା ହେଉଛି ଦେଶର ଭାରତୀୟ ଜାହାଜ, ଯାହା ହର୍ମୁଜ୍ ପ୍ରଣାଳୀ ଦେଇ ପରିବହନ କରୁଛି। ଭାରତ ବାଣିଜ୍ୟ ଜାହାଜ ଏବଂ ନାବିକଙ୍କ ସୁରକ୍ଷା ସମ୍ପର୍କରେ ନିଜ ସ୍ଥିତି ସ୍ପଷ୍ଟ କରିଛି। ଇରାନକୁ ହର୍ମୁଜ୍ ପ୍ରଣାଳୀ ଦେଇ ଭାରତୀୟ ଜାହାଜଗୁଡ଼ିକୁ ସୁରକ୍ଷିତ ପଥ ପ୍ରଦାନ କରିବାକୁ ମଧ୍ୟ ଦାବି କରିଛି। ଯୁଦ୍ଧ ମଧ୍ୟରେ ପରିବର୍ତ୍ତିତ ପରିସ୍ଥିତି ଏବଂ ତୈଳ ସଙ୍କଟ ମଧ୍ୟରେ ଇରାନ ପୂର୍ବରୁ ଭାରତକୁ ସହାୟତା ଯୋଗାଇଛି। ଅନ୍ୟପଟେ ଏହି ଗୁଳିକାଣ୍ଡରେ ଦୃଢ଼ ପ୍ରତିବାଦ କରିଥିଲା। ତଥାପି ଜାହାଜରେ ଥିବା କ୍ରୁ ସଦସ୍ୟମାନେ ଆହତ ହୋଇନଥିଲେ। ଫେବୃଆରୀ 28 ତାରିଖରେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ ପରେ ଆରମ୍ଭ ହୋଇଥିବା ଉତ୍ତେଜନା ପରେ ପ୍ରଥମ ଥର ପାଇଁ ଇରାନୀ ସୁରକ୍ଷା ବାହିନୀ କୌଣସି ଏକ ଭାରତୀୟ ଜାହାଜ ଉପରେ ଆକ୍ରମଣ କରିଥିଲା ବୋଲି ସୂଚନା ମିଳିଛି। ଆକ୍ରମଣ ପରେ ମଧ୍ୟ ହାର ନ ମାନି ଆଗକୁ ବଢ଼ିଥିଲା ଦେଶ ଗାରିମା, ଆଉ ଭାରତରେ ପହଞ୍ଚି ଯାଇଛି। ତେଲ ନେଇ ଆସୁଥିବା ବେଳେ ଏବେ ଗ୍ୟାସ୍ ଆଉ ତେଲ ସଙ୍କଟରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।